ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣେଇ ଭକ୍ତବନ୍ଧୁମାନଙ୍କୁ, ଯେଉଁ ଭକ୍ତବନ୍ଧୁମାନେ ଆମର ଜୟ ଜଗନ୍ନାଥ ଟିଭିରେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ଦର୍ଶନର ପୁଣ୍ୟତା ଲାଭ କରିବା ପାଇଁ ପରିବାର ସହିତ କୁଟୁମ୍ବଙ୍କ ସହିତ ବସିଛନ୍ତି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ ଏ ପ୍ରାର୍ଥନା କରି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସ୍ୱାଗତ ଜଣାଉଛୁ ପତାକା ଲାଗି ସେବା ଦର୍ଶନ କରିବା ପାଇଁ। ସେଇ ପ୍ରଭୁ ଆର୍ତ୍ତତ୍ରାଣ ମଦନ ମୋହନ ଅଚ୍ୟୁତ ନନ୍ଦ ନନ୍ଦନ, କୃଷ୍ଣ ଅଚ୍ୟୁତ ବୋଲି କୁହାଯାଏ। ଆର୍ତ ତ୍ରାଣ ମଦନ ମୋହନ ହେ କୃଷ୍ଣ ଅଚ୍ୟୁତ ନନ୍ଦ ନନ୍ଦନ, ବଂଶୀଧାରୀ ହରିଗୁଞ୍ଜ ମାଳିଆ ପ୍ରଭୁ ପରାତ୍ପର ପରମେଶ୍ୱର। ଧ୍ୱଜାବନ୍ଧା ସେବାର ସମୟ ଯେତେବେଳେ ଆସିଯାଏ, ସେଇ ସମୟକୁ ଆମେ ଚିନ୍ତା କରୁନଥାଉ, ସମୟ ମନେ ପକେଇ ଦିଏ ଧ୍ୱଜାବନ୍ଧା ସେବା ଉପନୀତ ହୋଇସାରିଛନ୍ତି। ସେଇ ଦୟାମୟ ଦୟାର ସାଗର ଦୟାର ହରିଙ୍କ ପାଖରେ ସମର୍ପି ଯିବା ପାଇଁ, ତାଙ୍କରି ପଦାରବିନ୍ଦରେ ଲୟ ରଖିବା ପାଇଁ ଏ ସମୟ ଯେତେବେଳେ ଆସିଯାଏ, ସୁଯୋଗ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି, ସମସ୍ତେ ସେଇ ପ୍ରଭୁଙ୍କ ପାଖକୁ ଅନ୍ତର ଭିତରେ ମାନସିକ ଭିତରେ ପଦାରବିନ୍ଦରେ ସମର୍ପି ଯାଇଥାନ୍ତି। କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, ସେଇ କୋଟି କୋଟି ଜୁହାର କରି ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି। ବର୍ଣ୍ଣିବେ କି ଗୁଣ ବର୍ଣ୍ଣିବେ ପ୍ରଭୁଙ୍କର, ସେ ତ ଜଗତେ ସାର। କ'ଣ କହିବେ ପ୍ରଭୁଙ୍କର ବର୍ଣ୍ଣନା କରିବାକୁ? ଯିଏ ଅବର୍ଣ୍ଣନୀୟ, ଯିଏ ଅନନ୍ତ, ଯିଏ ଅସୀମ, ଯିଏ ଅପାର, ସେ ହିଁ ପ୍ରଭୁ ଜଗନ୍ନାଥ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ତାଙ୍କର ଚତୁର୍ଭୁଜ ରୂପରେ ମଧ୍ୟ ପ୍ରକଟିତ ହୋଇଯାଆନ୍ତି। ତେଣୁ ପ୍ରଭୁଙ୍କର ସେବାର ଦର୍ଶନ ଆମେ କରୁଛେ, ସେବା କରୁଛନ୍ତି ସେବାୟତ ବା ସେବକ, ଧ୍ୱଜାବନ୍ଧା ସେବକ କାହିଁକି କରୁଛନ୍ତି ନା ଜଗତର କଲ୍ୟାଣ ପାଇଁ। ଏ ସେବା କେବଳ ଜଗତବାସୀଙ୍କର କଲ୍ୟାଣ ପାଇଁ। ଯେମିତି ପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଜଗତର କଲ୍ୟାଣ ପାଇଁ, ଧ୍ୱଜାବନ୍ଧା ସେବା ମଧ୍ୟ ଜଗତର କଲ୍ୟାଣ ପାଇଁ। ଜଗତର କଲ୍ୟାଣ ପାଇଁ ଭଗବାନ ଏ ପ୍ରକାର ଲୀଳା ହିଁ କରୁଛନ୍ତି। ଧ୍ୱଜାବନ୍ଧା ହେବ, ମଙ୍ଗଳ ଆଳତୀ ହେବ, ଏସବୁ ତାଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ପ୍ରତିଦିନ କରେଇଥାନ୍ତି ସେବକଙ୍କ ଦ୍ୱାରା। କାରଣ ଭଗବାନଙ୍କର ସକଳ କର୍ମ ଲୀଳାମୟ, ଯାହା ତାଙ୍କର କର୍ମ ଲୀଳାମୟ ଅଟେ। ତାଙ୍କର କର୍ମ ମାଧ୍ୟମରେ ମନୁଷ୍ୟକୁ ବା ମନୁଷ୍ୟମାନଙ୍କୁ ନୀତି ଧର୍ମ ପ୍ରେମର ଉପଦେଶ ମିଳିଥାଏ। ଖାଲି ଯେ ସେବା ଦର୍ଶନ କରୁଛେ ତା ନୁହେଁ, ପୁଣ୍ୟତା ଅର୍ଜନ କରୁଛେ ତା ନୁହଁ, ଭଗବାନଙ୍କର ସକଳ କର୍ମ ଲୀଳାମୟ ଅଟେ। ତାଙ୍କର କର୍ମ ମାଧ୍ୟମରେ ମନୁଷ୍ୟମାନଙ୍କୁ ହିଁ ନୀତି ଶିକ୍ଷା ଦେଇଥାନ୍ତି, ଧର୍ମ ଶିକ୍ଷା ଦେଇଥାନ୍ତି, ପ୍ରେମର ଉପଦେଶ ଦେଇଥାନ୍ତି। ଏ ସେବା ଭିତରୁ ମିଳିଥାଏ, ଲୀଳା ଭିତରେ ମିଳିଥାଏ। ଭଗବାନ ସୃଷ୍ଟି ରଚନା ଓ ଅବତାର ଲୀଳା ଆଦି ଯେତେ କର୍ମ କରନ୍ତି, ଯେତେ କର୍ମ ଆପଣ ଦେଖିଛନ୍ତି, ଯେତେ ଅବତାର ଦେଖିଛନ୍ତି, ସେଥିରେ ତାଙ୍କର କିଛି ସ୍ୱାର୍ଥ ନଥାଏ। ପ୍ରତିଦିନ ଧ୍ୱଜା ବନ୍ଧା ନହେଲେ ତାଙ୍କର କ'ଣ ଯାଏ ଆସେ ଅଛି? ମଙ୍ଗଳ ଆଳତୀ ନହେଲେ କ'ଣ ଯାଏ ଆସେ ଅଛି? ପର୍ବପର୍ବାଣୀ ଉତ୍ସବ ନହେଲେ ତାଙ୍କର କ'ଣ ଯାଏ ଆସେ ଅଛି? ତାଙ୍କର କିଛି ସ୍ୱାର୍ଥ ନଥାଏ। କେବଳ ସଂସାରର ଅନୁଗ୍ରହ ନିମନ୍ତେ ସେ ମନୁଷ୍ୟ ଆଦି ଅବତାରରେ ନାନା ପ୍ରକାର କର୍ମ କରିଥାନ୍ତି। ତେଣୁ ତାଙ୍କର କିଛି ସ୍ୱାର୍ଥ ନଥାଏ, ନିସ୍ୱାର୍ଥପର ସହିତ ତାଙ୍କର ଲୀଳା। କାରଣ ନିଜର ପ୍ରିୟ ଭକ୍ତମାନଙ୍କୁ ନିଜ ଦିବ୍ୟ ଲୀଳା ଗୁଡ଼ିକରେ ସେ ରସ ଆସ୍ୱାଦନ କରେଇବା ପାଇଁ କେବଳ ଭକ୍ତମାନଙ୍କ ପାଇଁ ଅବତାର ଧାରଣ କରିଥାନ୍ତି। ପୃଥିବୀ ଉପରେ ସେ ଅବତାର ଗ୍ରହଣ କରନ୍ତି କାହିଁକି ନା ସେ ରସ, ଦିବ୍ୟ ଲୀଳାର ଯେଉଁ ରସ ନିର୍ଗତ ହୋଇଥାଏ, ଲୀଳା ମଧ୍ୟରେ ରସ ନିର୍ଗତ ବା ଲୀଳା ରସକୁ ଆସ୍ୱାଦନ କରିବା ପାଇଁ ପୃଥିବୀ ଉପରେ ସେ ଅବତାର ଗ୍ରହଣ କରନ୍ତି ଭଗବାନ। ଏହି ଅବତାର ଗୁଡ଼ିକରେ ଧାରଣ କରିଥିବା ରୂପ, ତାଙ୍କର ଗୁଣ, ପ୍ରଭାବ, ନାମ, ମାହାତ୍ମ୍ୟ, ଦିବ୍ୟ କର୍ମ ଗୁଡ଼ିକର ଶ୍ରବଣ, କୀର୍ତ୍ତନ, ସ୍ମରଣ, ଏ ସମସ୍ତ ସକଳ ମନୁଷ୍ୟ ସହଜରେ କରିଥାଏ ଭବସାଗର ପାରି ହୋଇ ହେବା ପାଇଁ। ତୁଳସୀକି ବିସର୍ଜନ କଲେ ଧ୍ୱଜାବନ୍ଦା ସେବକ। ଯେତେବେଳେ ପହଞ୍ଚିଲେ ଦଧିନୌତି ନିକଟରେ, ପ୍ରଣାମଟିଏ କଲେ ନୀଳଚକ୍ରଙ୍କୁ। ନୀଳଚକ୍ର ନିକଟସ୍ଥ ହେଲେ ନୀଳଚକ୍ରଙ୍କୁ ପ୍ରଣାମ। ସେବାର ଆଦେଶ ପାଇଲେ ପ୍ରଭୁଙ୍କୁ ପ୍ରଣାମ, ଭଗବତୀଙ୍କୁ ପ୍ରଣାମ, ବିମଳାଙ୍କୁ ପ୍ରଣାମ। ଯେତେବେଳେ ଘଣ୍ଟି ଦ୍ୱାର ନିକଟକୁ ଆସିଯିବେ, ସେ ପ୍ରଭୁ ପରାତ୍ପର ପରମେଶ୍ୱରଙ୍କୁ ପ୍ରଣାମ କରିବେ। ଘଣ୍ଟି ଦ୍ୱାର ତାଙ୍କୁ ପ୍ରଥମେ ଉଠିବାକୁ ହେଇଥାଏ। ସେ ଘଣ୍ଟି ଦ୍ୱାର ବାଟେ ସିଏ ଆସିଥାନ୍ତି ଧ୍ୱଜାବନ୍ଦା ସେବକ। ଜଗମୋହନକୁ ଆସିବେ, ନାଟ ମନ୍ଦିରକୁ ଆସିବେ, ମୁଖ୍ୟ ମନ୍ଦିରକୁ ଆସିବେ, ତାପରେ ଦଧିନୌତି ପର୍ଯ୍ୟନ୍ତ ସିଏ ଆସିଲା ଭିତରେ କୁମୁଦ ହନୁମାନଙ୍କର ମଧ୍ୟ ଦର୍ଶନ ମିଳିଥାଏ ସେମାନଙ୍କୁ। ତେଣୁ ସେବା ସିଏ କରୁଛନ୍ତି କାହା ପାଇଁ ନା ଭଗବାନଙ୍କ ପାଇଁ, ପ୍ରଭୁଙ୍କର ସେବା, ଇଏ ମହାପ୍ରଭୁଙ୍କର ସେବା। ସେ କଥା ଭଲ ରୂପେ ଜାଣନ୍ତି, ସେବା ହେଉଛି ଜଗନ୍ନାଥଙ୍କର ସେବାର ମନୋଭାବ। ମନ ଭିତରେ ତାଙ୍କର କେବଳ ପ୍ରଭୁ ହିଁ ଥାଆନ୍ତି। ମନ ଭିତରେ ପ୍ରଭୁଙ୍କର ନାମ, ମନ ଭିତରେ ପ୍ରଭୁଙ୍କର ରୂପ ସ୍ୱରୂପ, ତାଙ୍କର ଗୁଣ ପ୍ରଭାବ, ପ୍ରଭୁଙ୍କର ମାହାତ୍ମ୍ୟ, ପ୍ରଭୁଙ୍କର ଦିବ୍ୟ କର୍ମ ଗୁଡ଼ିକର ଚିନ୍ତନ, ଏସବୁ ତାଙ୍କ ମନ ଭିତରେ ସ୍ୱତଃ ସେବକଙ୍କ ମନ ଭିତରେ ହେଇଥାଏ। କାରଣ ଭଗବାନଙ୍କର ସେବକ ସେ ଜାଣନ୍ତି ଯେ ପ୍ରଭୁ ହେଉଛନ୍ତି ସର୍ବଜ୍ଞ, ସେ ସର୍ବବ୍ୟାପୀ, ସର୍ବଗୁଣ ସମ୍ପନ୍ନ, ସର୍ବସମର୍ଥ, ସର୍ବସାକ୍ଷୀ। ସେ ସର୍ବସମର୍ଥ ନ ହେଇଥିଲେ ଯେଉଁ ସେବା ଆଜି କରୁଛନ୍ତି ଧ୍ୱଜାବନ୍ଧା ସେବକ, ଅସମର୍ଥ ସେବାକୁ ସମର୍ଥ କରିଦେଉଛନ୍ତି ସେବକଙ୍କ ଦ୍ୱାରା। କାରଣ ସିଏ ପ୍ରଥମେ ଭଗବାନ ହେଉଛନ୍ତି ସର୍ବସମର୍ଥ। ସିଏ ସର୍ବସମର୍ଥ ହେଇଥିବାରୁ ତାଙ୍କ ପାଇଁ କିଛି ଅସମ୍ଭବ, ସମ୍ଭବ, ସମ୍ଭବ ଅସମ୍ଭବ ବୋଲି ନଥାଏ। ସବୁ ସମ୍ଭବ ଭଗବାନଙ୍କ ପାଖରେ। ଏବଂ ସିଏ ଯାହାକୁ ଚାହାନ୍ତି, ସିଏ ଅସମର୍ଥ ହେଇଥିଲେ ମଧ୍ୟ ସାମର୍ଥ୍ୟ କରେଇ ଦିଅନ୍ତି। କାହିଁକି ନା ସିଏ ସର୍ବସମର୍ଥ, ସିଏ ସର୍ବବ୍ୟାପୀ। ସେବକ ଯେଉଁଠି ଥାଆନ୍ତୁ, ନୀଳଚକ୍ର ନିକଟରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ କୃପାର କରୁଣା କରିବେ, କରୁଣା କରିବେ, ଅନନ୍ତ କୃପା, ଅସୀମ କୃପାକୁ ପ୍ରଦାନ କରିବେ। ଆମେ ସେବା କରିବୁ ପ୍ରଭୁ, ଆପଣଙ୍କର ସେବା କରିବାକୁ ଆସିଛୁ। ସେବା ମଧ୍ୟରେ କିଛି ଜ୍ଞାନର ଆବଶ୍ୟକତା ନାହିଁ, କିଛି ବୁଦ୍ଧିର ଆବଶ୍ୟକତା ନାହିଁ। କେବଳ ସମର୍ପିତ ହେଇଗଲେ ଭକ୍ତି ଆସିଯାଏ, ଭକ୍ତି ଦ୍ୱାରା ସେବା ହେଇଯାଏ। ଏକଥା ପ୍ରଭୁ ଜାଣନ୍ତି, କାରଣ ସେ ସର୍ବଜ୍ଞ। ସେବକଙ୍କ ମନ ଭିତରେ ଏ ଭାବ ଥାଏ, ଭଗବାନ ହେଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବଗୁଣ ସମ୍ପନ୍ନ। କେଉଁ ଗୁଣ ତାଙ୍କ ପାଖରେ ନାହିଁ? କେଉଁ ଗୁଣକୁ ବର୍ଣ୍ଣନା କରିବେ? ଭକ୍ତ ମଧ୍ୟ ଚିନ୍ତା କରନ୍ତି। କେବଳ ନାମ ଗୁଣକୀର୍ତ୍ତନ ଛଡ଼ା ଭକ୍ତ ଆଉ କିଛି ଜାଣିନଥାନ୍ତି। ଖୋଲିଦେଲେ ମାଳାକୃତି ପତାକାକୁ ଧ୍ୱଜାବନ୍ଧା ସେବକ ତାଙ୍କର ନୀଳଚକ୍ର ନିକଟରେ ଠିଆ ହୋଇ ସଂସାରର ସମସ୍ତ ବନ୍ଧନ ଯିଏ ବାନ୍ଧି ହୋଇଥାଏ, ସମସ୍ତଙ୍କ ବନ୍ଧନକୁ ମହାପ୍ରଭୁ ଖୋଲିଦେଲେ। ଗୋଟିଏ ଚକ୍ର ପାଖରେ ସେ ସମଗ୍ର ବା ଚକ୍ର ଦ୍ୱାରା ସେ ସମସ୍ତ ତାଙ୍କର ସୃଷ୍ଟିକୁ ନିୟନ୍ତ୍ରଣ କରନ୍ତି। ତେଣୁ ଚକ୍ର ନିକଟରେ ଯେତେବେଳେ ବନ୍ଧା ହୋଇଥିବା ପତାକା ଖୋଲିଗଲା, ଏ ସଂସାରର ଯେତକ ପ୍ରାଣୀ ବନ୍ଧା ହେଇକି ଅଛନ୍ତି, ବନ୍ଧନଯୁକ୍ତ ଅଛନ୍ତି, ତାକୁ ବନ୍ଧନମୁକ୍ତ ମହାପ୍ରଭୁ କରିଦେଲେ। ଯେଉଁମାନେ ଦର୍ଶନ କରିଥାନ୍ତି, ଯେଉଁମାନେ ଦର୍ଶନ କରିଥାନ୍ତି। ଆଉ ଏକ ମାଳାକୃତି ପତାକା ଖୋଲିଲେ, ବନ୍ଧନରେ ଥିଲେ, ବନ୍ଧା ହେଇଥିଲେ, ଖୋଲିଗଲେ ସେମାନେ ବନ୍ଧନ ମୁକ୍ତ ହେଇଗଲେ, ହସ ବାହାରେ।
ପତାକାକୁ ଦେଖନ୍ତୁ, ଯେଉଁ ପତାକା ସେ ନେଇଛନ୍ତି, ବାନ୍ଧିକି ନେଇଛନ୍ତି, ତାଙ୍କର ନାଚ ଥିଲା ନା ହସ ଥିଲା ନା ଖୁସି ଥିଲା ନା ଆନନ୍ଦ ଥିଲା? ଅନୁରୂପ ମଣିଷ ସେଇଆ। ମଣିଷ ଯେତେବେଳେ ବାନ୍ଧି ହେଇଥାଏ, ସେ ବନ୍ଧନ ଭିତରେ ଥାଏ, ସଂସାର ବନ୍ଧନ ଭିତରେ ହଉ, ମାୟା ବନ୍ଧନରେ ହଉ, କର୍ମ ବନ୍ଧନରେ ହଉ, ଯେକୌଣସି ବନ୍ଧନରେ ବାନ୍ଧି ହେଇଥାଏ, ତା ମୁହଁରେ ହସ ନଥାଏ, ଆନନ୍ଦ ନଥାଏ। ତେଣୁ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଗଲେ ବା ପ୍ରଭୁଙ୍କୁ ଚିନ୍ତନ କରିଦେଲେ ତାର ବନ୍ଧନମୁକ୍ତ ପ୍ରଭୁ କରିଦିଅନ୍ତି, ସେ ବନ୍ଧନମୁକ୍ତ ହେଇଯାଏ, ହସେଇ ଦିଅନ୍ତି ତାକୁ। କର୍ମ ବନ୍ଧନ ସବୁ ବନ୍ଧନକୁ ସେ ସ୍ୱୀକାର କରିଯାଆନ୍ତି ମହାପ୍ରଭୁ। ଆରେ ତୋର କି ବନ୍ଧନ, ସବୁ ବନ୍ଧନ ମୁଁ ଖୋଲିବାର ଶକ୍ତି ମୋ ପାଖରେ ଅଛି, କାରଣ ମୁଁ ହେଉଛି ସର୍ବଗୁଣ ସମ୍ପନ୍ନ, ସର୍ବସମର୍ଥ, ସର୍ବସାକ୍ଷୀ, ସର୍ବଜ୍ଞ, ସର୍ବବ୍ୟାପୀ, ଆନନ୍ଦ ଘନ ପରମାତ୍ମା। ସେଇ ସତଚିତ ଆନନ୍ଦ ବୋଲି କୁହାଗଲା। କେବଳ ଭକ୍ତମାନଙ୍କୁ ଉଦ୍ଧାର ପାଇଁକି ସେ ଭିନ୍ନ ଭିନ୍ନ ସ୍ୱରୂପ ଧାରଣ କରି ଅନେକ ଲୀଳା କରନ୍ତି। ଏ କଥା ଭକ୍ତ ହିଁ ବିଶ୍ୱାସ କରିଯାଏ ଯେ ଭଗବାନଙ୍କ ପ୍ରତି ବିଶ୍ୱାସ ଭାଜନ ହେଇଥାଏ। ସର୍ବଶକ୍ତିମାନ ଭଗବାନ, ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର, ବାସ୍ତବରେ ଜନ୍ମ ମୃତ୍ୟୁ ରହିତ ଭଗବାନ, କାରଣ ସିଏ ହିଁ ସର୍ବଶକ୍ତିମାନ, ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର, ଜନ୍ମ ଏବଂ ମୃତ୍ୟୁ ରହିତ ସିଏ। ତାଙ୍କର ଜନ୍ମ ପ୍ରାଣୀଙ୍କ ପରି ହୁଏ ନାହିଁ। ଭକ୍ତ କେଡ଼େ ଆଶ୍ଚର୍ଯ୍ୟ ହେଉଛନ୍ତି ଦେଖନ୍ତୁ, ନୀଳଚକ୍ରକୁ ଧ୍ୱଜାବନ୍ଧା ଦର୍ଶନ କଲେ ଏ କ'ଣ କିଭଳି ଭାବରେ କେତେ ଦୁଃସାହସିକ କାର୍ଯ୍ୟ ଏମାନେ କରୁଛନ୍ତି। ଏତେ ଉପରେ ଯାଇ କୌଣସି ପ୍ରକାର ତାଙ୍କର ମନ ଭିତରେ ଭୟର ଜାତ ସୃଷ୍ଟି ନାହିଁ, ନିର୍ଭୀକତାର ଭାବର ଯେଉଁ ସ୍ଥାନରେ ପତାକା ରହୁଛି ସେ ସ୍ଥାନକୁ ଚାଲି ଆସୁଛନ୍ତି। କିଏ ଧରିଛି ଏମାନଙ୍କୁ, କିଏ ଦେଖୁଛି ଏମାନଙ୍କୁ, କିଏ ପଠେଇଛି ଏମାନଙ୍କୁ, କିଏ ସହାୟକ ହେଉଛି ଏମାନଙ୍କୁ, ନାନାଦି ପ୍ରଶ୍ନ ମନ ଭିତରେ ଆସେ। ଶେଷରେ ଉତ୍ତର ମିଳିଯାଏ, ପ୍ରଭୁ ଏକମାତ୍ର ସେଇଠି ଅଛନ୍ତି। ଗମ୍ଭୀରା ରତ୍ନ ସିଂହାସନରେ ପ୍ରଭୁ ବସିଛନ୍ତି। ତାଙ୍କର ନୀଳଚକ୍ରରେ କ'ଣ ହେଉଛି ସେ ଜାଣିଛନ୍ତି, ସାରା ସଂସାରରେ କ'ଣ ହେଉଛି ସେ ଜାଣିଛନ୍ତି। ସେଇଥିପାଇଁ କୁହାଯାଏ ଭଗବାନ ସର୍ବଜ୍ଞ। ସିଏ ରତ୍ନ ସିଂହାସନରେ ବସିଲେ ବି ଧ୍ୱଜାବନ୍ଧା ସେବକ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି। ସେଇ ସେବାକୁ ଦେଖନ୍ତୁ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ବି ସେବା ସେ ଦେଖ ପଛଉନାହାନ୍ତି। ଗୋଟିଏ ହାତରେ ଧରିଛନ୍ତି ଅଁଳା ବେଢ଼ାକୁ, ଅଁଳା ବେଢ଼ାର ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି ଦେଖନ୍ତୁ କେଉଁଭଳି ସ୍ଥାନରେ ସେ ନିର୍ଭୀକତାର ସହିତ ପତାକା ଖଣ୍ଡିଏ ଲାଗିଯାଇଛି। ସେ ପତାକାକୁ ଅତି ସଯତ୍ନ ସହକାରେ ସତର୍କତାର ସହିତ ସେ ତାଙ୍କର ପତାକା ଆଣିବାରେ ସାହସ ତାଙ୍କର ଦେଉଛନ୍ତି କିଏ ନା ମହାପ୍ରଭୁ। ଆଉ ଜଣେ ତାକୁ ସହଯୋଗ କରିବାକୁ ବୁଲିକି ଯାଉଛନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ଉପରି ଭାଗର ଯେଉଁ ସ୍ଥାନ ଦେଖୁଛନ୍ତି, ଅଁଳା ବେଢ଼ା ଉପରି ଭାଗ, ସେ ସ୍ଥାନରେ ରହି ଦଧିନୌତିରେ ରହି ନୀଳଚକ୍ର ଉପରେ ରହି ସବୁଦିନର ପତାକା ଲାଗିର ସେବାକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଭକ୍ତି ସହକାରେ ପ୍ରଭୁଙ୍କ ପାଇଁ କରିଦିଅନ୍ତି। ଯେଉଁ ଲକ୍ଷ୍ୟସ୍ଥଳକୁ ସେ ଯାଇଥିଲେ, ସେବକ ତାଙ୍କର ଧ୍ୱଜାବନ୍ଧା ସେବକ ଯାଇଥିଲେ, ତାହା ହିଁ ସମ୍ପନ୍ନ ହେଲା। କୌଣସି କଷ୍ଟସାଧ୍ୟ ଯଦି ଆସିଲା ସମ୍ମୁଖ ହେଲେ ସେବା ଭିତରେ ସେ ପ୍ରଭୁଙ୍କୁ ସ୍ମରଣ କରନ୍ତି, ନିମିଷକ ମାତ୍ର ତାଙ୍କର ସେ କଠିନତା ସରଳ ହେଇଯାଏ। ବୁଦ୍ଧି ଆପେ ଆପେ ମହାପ୍ରଭୁ ତାଙ୍କର ପ୍ରଦାନ କରିଦିଅନ୍ତି। କାରଣ କୁହନ୍ତି ଏ ସେବାରେ, କାରଣ ପ୍ରତି ସେବାରେ ବୁଦ୍ଧି ଆବଶ୍ୟକତା ନଥାଏ, କିନ୍ତୁ ଧ୍ୱଜାବନ୍ଧା ସେବାରେ ଉପସ୍ଥିତ ବୁଦ୍ଧି, ସେ ଉପସ୍ଥିତ ବୁଦ୍ଧି ତୁରନ୍ତ ବୁଦ୍ଧିକି ପ୍ରଦାନ କରନ୍ତି ପ୍ରଭୁ। ପ୍ରଭୁ ହିଁ ପ୍ରଦାନ କରିଥାନ୍ତି ଏମାନଙ୍କୁ, ଯେଉଁଠି ଏମାନେ ବାଟ ପାଇନଥାନ୍ତି। ଧ୍ୱଜାବନ୍ଧା ସମୟରେ ପତାକାମାନ ରହିଛି, ପତାକାମାନଙ୍କ ଭିତରେ ଯେତେବେଳେ ଗଣ୍ଠି ପଡ଼ିଯିବ, ଛନ୍ଦି ହେଇଯାଇଥିବ ପତାକା, ସେ ସେଭଳି ବାନ୍ଧିବେ ନାହିଁ। ସମ୍ପୂର୍ଣ୍ଣ ଭାବେ ପତାକାକୁ ଖୋଲି ସଳକ ଭାବରେ ଯେଭଳି ମନ୍ଦିରର ଶୋଭାବର୍ତ୍ତନ ହେବ ତାକୁ ମନ ଭିତରେ ରଖି ସେବାକୁ ସେ ସମ୍ପନ୍ନ କରିଥାନ୍ତି। ନୁହେଁ ଯେ ପତାକା ଗଣ୍ଠି ପଡ଼ିଯାଇଛି ଖୋଲୁନି ସେମିତି ବାନ୍ଧିଦେବା, ଏ ମାନସିକତା ସେମାନଙ୍କର ଆସେ ନାହିଁ।
ପତାକା ସେବା ବନ୍ଧିବା ସେବା ଗୋଟିଏ ଧୈର୍ଯ୍ୟ ଦରକାର ମନ ଭିତରେ, କାରଣ ଏମିତି ବେଳେବେଳେ ସେ ପତାକା ଛନ୍ଦି ହେଇଛି, ଗଣ୍ଠି ଫାସ ପଡ଼ିଯାଇଥିବ, ଆପଣଙ୍କର ମନ ଭିତରେ ବିରକ୍ତି ଭାବ ଆସିବ, କ'ଣ ଏ ଗଣ୍ଠି ଫାସ ଫିଟୁ ନାହିଁ। ତଥାପି ଏମାନଙ୍କର ବିରକ୍ତି ଭାବ ଆସେ ନାହିଁ, ଏ ବିରକ୍ତି ଭାବ ଏମାନଙ୍କର ଆସେ ନାହିଁ। ଇଏ ସେଠି ଠିଆ ହେଇ ଆଜି ଗୋଟେ ପତାକା ବାନ୍ଧିବାର ନୂଆ ଦେଖୁଛନ୍ତି କିଭଳି ଭାବରେ ସେ ତାଙ୍କର କୌଶଳ ପ୍ରୟୋଗ କରୁଛନ୍ତି, ଉପସ୍ଥିତ ବୁଦ୍ଧି ପ୍ରୟୋଗ କରୁଛନ୍ତି। କୌଶଳ କ'ଣ କହିଲେ? ଖଣ୍ଡିଏ ପତାକା ସେ ଅଁଳା ବେଢ଼ାର ଉପରେ ଏଇ ଯେଉଁ ପତାକା ଖଣ୍ଡିକ ରହିଛି ଦେଖୁଛନ୍ତି, ସେ ପତାକାକୁ ବାଡ଼ି ଦ୍ୱାରା ସେ ଆଣିବା ପାଇଁ ଚେଷ୍ଟା କଲେ, ତଥାପି ସେ ପତାକା ଯେଉଁଠି ଝୁଲନ୍ତା ଅବସ୍ଥାରେ ଅଛି ସେ ସ୍ଥାନକୁ କୌଣସି ସେବକ ପହଞ୍ଚି ପାରିବେ ନାହିଁ। କିନ୍ତୁ ସେ ପତାକାକୁ ଉଲାଗି କରିବେ, ଅନେକ ମାଳାକୃତି ପତାକା ଗୋଟିଏ ଆସି ଲାଖି ଯାଇଛନ୍ତି, କିନ୍ତୁ ତାକୁ କିଭଳି ଭାବରେ ପତାକାକୁ ସେ ଆଣିବେ ତାଙ୍କର କୌଶଳ ସେ ପ୍ରୟୋଗ କରୁଛନ୍ତି। ଗୋଟିଏ ପତାକା ଆଣିଲେ, ଅଗ୍ରଭାଗକୁ ଗଣ୍ଠି କଲେ ଏବଂ ଗଣ୍ଠି ସେ ପାଖକୁ ଦେଲେ, ସେଥିରେ ଯଦି ସେ ତାଙ୍କର ନହେଲା ପୁଣି ଭଗବାନଙ୍କୁ ସ୍ମରଣ କରିବେ, ଚିନ୍ତନ କରିବେ, ହୁଏତ ଭଗବାନ ପବନ ଦ୍ୱାରା ସେ ପତାକାକୁ ଖସେଇ ଦେଇପାରନ୍ତି। ଏଭଳି ଗୋଟିଏ ଗୋଟିଏ ସମ୍ମୁଖୀନ ହେବାର ସେମାନଙ୍କୁ ପଡ଼ିଥାଏ। ଆଜି ଯେମିତି ଗୋଟେ ଦେଖିଲେ, ତଥାପି ତାଙ୍କର ବାନ୍ଧିବାର ମାଳାକୃତି ବନ୍ଧା ହେବାର ଯେଉଁ ସେବାକୁ ସେ ଆଗ ସମ୍ପନ୍ନ କରୁଛନ୍ତି, ତତ୍ପରେ ସେ ପ୍ରଭୁଙ୍କୁ ସ୍ମରଣ କରିବେ, ପ୍ରଭୁଙ୍କ ଉପରେ ଦାୟିତ୍ୱ ଦେଇଦେବେ। ପ୍ରଭୁ, ଏ ପତାକା ଯେଉଁ ସ୍ଥାନରେ ଅଛି ସେ ସ୍ଥାନକୁ ଆମ୍ଭର ଯିବାର ସକ୍ଷମ ନାହିଁ, ତେଣୁ ପ୍ରଭୁ ପବନ ଦ୍ୱାରା ହିଁ ଖସେଇ ଦେଇପାରିବା ତାଙ୍କ ପାଖରେ କିଛି ଅସମ୍ଭବ ନୁହେଁ। ପ୍ରଭୁ ଚାହିଁଲେ ପବନ ଦ୍ୱାରା ବି ସେ ପତାକା ସେ ସ୍ଥାନରୁ ଖସେଇ ପାଟ ଗଣାକୁ ପଠେଇ ଦେଇପାରିବେ। ତେବେ ଯାହା ହଉ, ଏଇଭଳି ଅନେକ ସେବା ଭିତରେ ସେମାନେ ସମ୍ମୁଖୀନ ହେଇଥାନ୍ତି, ଯଦ୍ୱାରା ସେ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। ପ୍ରଭୁ, ଇଏ ଆପଣଙ୍କର ସେବା। ତେଣୁ ଆମେ ସିଏ ହିଁ ସର୍ବଶକ୍ତିମାନ ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର। ବାସ୍ତବରେ ପ୍ରଭୁଙ୍କର ଜନ୍ମ ମୃତ୍ୟୁ ରହିତ ଅଟନ୍ତି ସିଏ। ତାଙ୍କର ଜନ୍ମ ପ୍ରାଣୀମାନଙ୍କ ପରି ହୋଇନଥାଏ। ସେ ନିଜର ଭକ୍ତମାନଙ୍କ ଉପରେ ହିଁ ଅନୁଗ୍ରହ କରି ଜନ୍ମଧାରଣ ଦିବ୍ୟ ଲୀଳା ମାତ୍ର କରନ୍ତି। କେବଳ ଭକ୍ତମାନଙ୍କ ପାଇଁ ସେ ଜନ୍ମ ଧାରଣ କରନ୍ତି ଲୀଳା କରିବା ପାଇଁ। ଏହି ଲୀଳା ଗୁଡ଼ିକ ଦ୍ୱାରା ଭକ୍ତମାନଙ୍କର ମନକୁ ନିଜ ଆଡ଼କୁ ଆକର୍ଷଣ କରନ୍ତି, ଆକର୍ଷଣ କରି ଦର୍ଶନ ଦେଇଥାନ୍ତି, ସ୍ପର୍ଶ କରିବାର ଅଧିକାର ଦେଇଥାନ୍ତି, ଅମୃତବାଣୀ ମଧ୍ୟ ପ୍ରଦାନ କରିଥାନ୍ତି, ଆହ୍ଲାଦିତ କରନ୍ତି, ଆନନ୍ଦିତ କରନ୍ତି। ସଂସାରରେ ଯେତେବେଳେ ଦେଖିବେ, ସଂସାରରେ ନିଜର ଦିବ୍ୟ କୀର୍ତ୍ତି ବିସ୍ତାର କରି ସେଗୁଡ଼ିକ ଶ୍ରବଣ, କୀର୍ତ୍ତନ, ସ୍ମରଣ ଦ୍ୱାରା ମନୁଷ୍ୟମାନଙ୍କର ପାପ ମୋଚନ କରନ୍ତି। ତେଣୁ ଜଗତରୁ ପାପାଚାରୀମାନଙ୍କୁ ବିନାଶ କରି ଧର୍ମର ସ୍ଥାପନା କରିବା ପାଇଁ ଜନ୍ମଧାରଣର ଲୀଳା ମାତ୍ର ସେ କରିଥାନ୍ତି। ସେ ଲୀଳାମୟ ପୁରୁଷ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥଙ୍କର ଇଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ଧ୍ୱଜାବନ୍ଧା ସେବା ଯେତେବେଳେ ସମ୍ପନ୍ନ କରାଯାଉଛନ୍ତି, ସେବକ ସମ୍ପୃକ୍ତ ସେବକ କରୁଛନ୍ତି, ତାର ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଆମେ ଉପସ୍ଥିତ ରହି ଚାତକ ପରି ଚାହିଁ ରହିଛନ୍ତି। କାରଣ ଏ ସେବା ଦେବଦୁର୍ଲଭ। ଯେଉଁ ସେବା ଦେବଦୁର୍ଲଭ ବୋଲି କୁହାଯାଏ, ଦେବତାମାନେ ମଧ୍ୟ ଏ ସେବାର ଦର୍ଶନ କରିବା ପାଇଁ ଦେବଲୋକରେ ଚାହିଁଥାନ୍ତି। ଆଜି ଭକ୍ତମାନେ ଯେଉଁ ପ୍ରଭୁଙ୍କର ପରମବ୍ରହ୍ମଙ୍କର ଏ ମର୍ତ୍ତ୍ୟ ଲୋକରେ ରହି ପ୍ରଭୁଙ୍କର ଲୀଳା ଦେଖୁଛନ୍ତି, ସେଭଳି ବ୍ରହ୍ମଲୋକରେ ଦେବଲୋକରେ ମଧ୍ୟ ଏ ସେବାର ଦର୍ଶନାର୍ଥୀମାନେ ଅଛନ୍ତି। ଭକ୍ତମାନେ ଯେମିତି ଜୟ ଜୟକାର ଜଗନ୍ନାଥଙ୍କର କରୁଛନ୍ତି, ପ୍ରଭୁଙ୍କର କରୁଛନ୍ତି, ଦେବତାମାନେ ମଧ୍ୟ ପ୍ରଭୁଙ୍କର ଜୟ ଜୟକାର କରନ୍ତି। ସେଇ ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ଅନେକ ଦର୍ଶନାର୍ଥୀ, ବହିରାଗତ ଦର୍ଶନାର୍ଥୀ ଆସିଥାନ୍ତି ପ୍ରଭୁଙ୍କର ସେବାର ଦର୍ଶନ ସହିତ ପୁଣ୍ୟତା ଲାଭ କରିବା ପାଇଁ। ସମସ୍ତଙ୍କର ମାନସ ପଟରେ ଅଭିଳାଷ ରହିଥାଏ, ଚିନ୍ତା କରିଥାନ୍ତି, ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ କରିଦେଲେ ପ୍ରଭୁ ଆମକୁ କୃପା କରିବେ ଏବଂ ଚକ୍ର ଆଢ଼ୁଆଳରେ ରଖିବେ। କାହିଁକି ଚକ୍ର ଆଢ଼ୁଆଳରେ ରହିବା ପାଇଁ ତାଙ୍କର ମନ ନା ବିପଦ ନ ଆସୁ। ସେବକ ଜଣେ ତାଙ୍କର ଧ୍ୱଜାବନ୍ଧା ସେବକ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶ ଅଁଳା ବେଢ଼ା ବା ନୀଳଚକ୍ରଙ୍କ ନିକଟରୁ ଯାଇଥିଲେ ନିଜେ ଭକ୍ତମାନଙ୍କର ପତାକାମାନଙ୍କୁ ନେଇ। ତାଙ୍କର ସେବା ଯେତେବେଳେ ଯେଉଁ ପର୍ଯ୍ୟନ୍ତ ସେବାର ସମୟ ଥାଏ, ସମୟ ଭିତରେ ସେ ସେବାକୁ ସମ୍ପନ୍ନ କରିଥାନ୍ତି। ସମୟ ଦେବ କିଏ? ପ୍ରଭୁ ଦେଇଥାନ୍ତି। ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଏପଟେ ଦେଖନ୍ତୁ, ଯେଉଁ ପତାକା ଲାଗିଥିଲା ସେ ପତାକାକୁ ନିଶ୍ଚିତ ଭାବରେ ଏପଟେ ଧ୍ୱଜାବନ୍ଧା ସେବକ ଲାଗିଯାଇଥିବା ପତାକାକୁ ଉଦ୍ଧାର କରିବେ, ଉଲାଗି କରିବେ। କାରଣ ଇଏ ଏଇଭଳି ଭାବରେ ଇଏ ସେବାକୁ କରିଥାନ୍ତି। ସେବାକୁ କରିବା ପାଇଁ ୟାଙ୍କ ମନ ଭିତରେ ଯେଉଁ ଆନନ୍ଦ ରହିଥାଏ, ସମର୍ପିତ ମନ ରହିଥାଏ, ତାଙ୍କୁ କୌଣସି କାର୍ଯ୍ୟ କଷ୍ଟସାଧ୍ୟ ଲାଗିନଥାଏ। ହାତ ପାଖରେ ପତାକା ପାଇଲେ ସେ ଉପରେ ଯେତେବେଳେ ଥିଲେ ପତାକାକୁ କିଭଳି ଭାବରେ ଏଇ ସ୍ଥାନରେ ଦେଖୁଛନ୍ତି ଆପଣ, ଅଁଳା ବେଢ଼ା ଉପରି ଭାଗକୁ ଦେଖନ୍ତୁ, ସେଠି ଥାଇ ସେ ପତାକାକୁ ସ୍ପର୍ଶ କରିପାରୁନଥିଲେ। ପୁଣି ତାଙ୍କର ବୁଦ୍ଧି ମହାପ୍ରଭୁ ଦେଲେ, ଅଁଳା ବେଢ଼ା ତଳକୁ ଆସିଲେ, ପତାକାକୁ ସ୍ପର୍ଶ କଲେ, କିନ୍ତୁ ପତାକାକୁ ଉଲାଗି କରିବାରେ ସମର୍ଥ ହେଇନାହାନ୍ତି। ଏ କି ଲୀଳା ମହାପ୍ରଭୁଙ୍କର! ସେମାନଙ୍କ ସହିତ, ସେବକମାନଙ୍କ ସହିତ ବି ମହାପ୍ରଭୁ ଟିକେ ଲୀଳା କରନ୍ତି। ଆଜି ମହାପ୍ରଭୁଙ୍କର ଇଚ୍ଛା ହେଇଛି ମୁଁ ଗୋଟିଏ ପତାକା ଲଗେଇବି, କେମିତି ସେ ତାଙ୍କର ଉଦ୍ଧାର କରିବେ, ଉଲାଗି କରିବେ, ଏ ଲୀଳା ତାଙ୍କର। ତେଣୁ ପ୍ରଥମେ ତାଙ୍କର ଭାବନାରେ ଦେଲେ, ସେ ଅଁଳା ଭେଡ଼ାର ଉପରି ଭାଗରୁ ଆସିଲେ, ବାଡ଼ିଟିଏ ଧରି ପତାକାକୁ, ପତାକା ଦ୍ୱାରା ପତାକାକୁ ଆଣିବା ପାଇଁ ଚେଷ୍ଟା କଲେ, ସେ ଆଣିପାଇଲେ ନାହିଁ। ପୁନଶ୍ଚ ପୁଣି ବୁଦ୍ଧି ତାଙ୍କର ଉତ୍ପନ୍ନ ଜାଗ୍ରତ କଲେ ମହାପ୍ରଭୁ, ଆରେ ଅଁଳା ବେଢ଼ା ତଳକୁ ଯା। ପତାକାକୁ ସ୍ପର୍ଶ କରିଦେଲେ, ଧରି ପାଇଛନ୍ତି, ଉପରେ ଧରିବାର ସମର୍ଥ ନଥିଲେ। ଏଠି ପତାକାକୁ ଧରିକି ମଧ୍ୟ ପତାକା ଟିକେ ଖସେଇବାକୁ ସେ ଚେଷ୍ଟା କରୁଛନ୍ତି, ଉଲାଗି କରିବାକୁ ଚେଷ୍ଟା କରୁଛନ୍ତି। ତଥାପି ମହାପ୍ରଭୁ ଖେଳିବେ। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ କହିବେ, ମହାପ୍ରଭୁ ଏ କାର୍ଯ୍ୟ ଆମ ଦ୍ୱାରା ନୁହଁ, ଏ କାର୍ଯ୍ୟ ଆପଣଙ୍କର ଦ୍ୱାରା ହିଁ ସମ୍ପନ୍ନ ହେବ, ଆପଣ ଏ କଥା ଆପଣ ବୁଝିବେ। ଗୋଟିଏ ପବନ ହେବ, ପବନ ଦ୍ୱାରା ହିଁ ମହାପ୍ରଭୁ ଖସେଇବେ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଇଚ୍ଛା ହୁଏ ଭକ୍ତମାନଙ୍କ ସହିତ ଖେଳିବେ, ସେବକମାନଙ୍କ ସହିତ ଖେଳିବେ। ଲୀଳା ତାଙ୍କର କିଏ, ତାଙ୍କ ଲୀଳାକୁ କେହି ବୁଝିପାରିନାହାନ୍ତି, ଭଗବାନଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି। ଯେତେବେଳେ ଭଗବାନ ନିଜ ଭକ୍ତ ପ୍ରତି, ନିଜ ସେବକ ପ୍ରତି ଦୟାପୂର୍ବକ ନିଜର ତତ୍ତ୍ୱ ରହସ୍ୟ ବୁଝେଇବା ପାଇଁ ପ୍ରକଟ ହୁଅନ୍ତି, ସେ ସମୟରେ ମଧ୍ୟ ତାଙ୍କୁ ଦର୍ଶନ କରିବା ପାଇଁ ସେଇ ମନୁଷ୍ୟ ସକ୍ଷମ ଯେଉଁମାନଙ୍କୁ ଏପରି ରୂପ ଦର୍ଶନ କରିବାକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥାଏ ଏବଂ ଯିଏ ଭଗବାନଙ୍କ ପରମ ଭକ୍ତ ହୋଇଥାଏ, ଭଗବାନ ଯାହାକୁ ସେହିପରି ରୂପ ଦେଖାଇବାକୁ ଇଚ୍ଛା କରନ୍ତି, ସିଏ ଇଚ୍ଛା କରିବେ, ଅନ୍ୟ କେହି କୌଣସି ଉପାୟରେ ଦେଖିପାରନ୍ତି ନାହିଁ। ତେଣୁ ଜଗତର କଲ୍ୟାଣ ପାଇଁ ପ୍ରଭୁ ହିଁ ସବୁ ଲୀଳା କରନ୍ତି। ଭଗବାନ ଅବତାର କର୍ମ ପ୍ରେରିତ ନୁହେଁ, ଭଗବାନଙ୍କ ଅବତାର କର୍ମ ପ୍ରେରିତ ନୁହେଁ କି ତାଙ୍କର ଶରୀର ପଞ୍ଚଭୂତ ନିର୍ମିତ ବା ମାୟିକ ନୁହଁ। ତାଙ୍କର ଜନ୍ମ ଓ କର୍ମ ଦିବ୍ୟ ବା ଅଲୌକିକ ଅଟେ। ଅଲୌକିକ ସେ ତାଙ୍କର ଲୀଳା ଶକ୍ତି, ଅଲୌକିକ ଶକ୍ତି ଆମେ କହିଥାଉ। ଭଗବାନ ପ୍ରକୃତିକୁ ବଶୀଭୂତ କରି ନିଜର ସ୍ୱତନ୍ତ୍ର ଇଚ୍ଛା ଦ୍ୱାରା ଜନ୍ମଗ୍ରହଣ କରନ୍ତି ଏବଂ ଲୀଳା ସମାପ୍ତ ହେବା ପରେ ଅବିଳମ୍ବେ ନିଜ ଧାମକୁ ଫେରିଯାଆନ୍ତି, ବିଳମ୍ବ କରନ୍ତି ନାହିଁ। ଭଗବାନ ସର୍ବଦା ସିଏ ସବୁ ଦୃଷ୍ଟିରୁ ପୂର୍ଣ୍ଣ କାମ କରନ୍ତି, ପୂର୍ଣ୍ଣ କାମ ଅଟନ୍ତି ଭଗବାନ। ତଥାପି ତାଙ୍କର ଦୟା ଦୟାମୟ ସ୍ୱରୂପ ହୋଇଥିବାରୁ ସେ ସ୍ୱାଭାବିକ ରୂପେ ସମସ୍ତଙ୍କ ପ୍ରତି ଅନୁଗ୍ରହ କରି ସେମାନଙ୍କର କଲ୍ୟାଣ ପାଇଁ ବାରମ୍ବାର ବାରମ୍ବାର ଅବତୀର୍ଣ୍ଣ ହୋଇଥାନ୍ତି। ତାଙ୍କର ଏହି ଅବତାର ଲୀଳା ଗୁଡ଼ିକୁ ମନୁଷ୍ୟ ଗାଇ ଗାଇ ଏ ଭବସାଗରୁ ତରି ଯାଇଥାଏ, ଭବସାଗରୁ ତରିଯିବ। ତେଣୁ ଭବସାଗରୁ ଉଦ୍ଧାର ପାଇଁ କିଏ ଉଦ୍ଧାର ପାଇବା ପାଇଁ ବ୍ୟାକୁଳତା ହୁଏ, ପ୍ରଭୁଙ୍କୁ ଡାକୁଥାଏ ନା ମଣିଷ? ସେହିପରି ପରମାତ୍ମାଙ୍କୁ ପାଇବାର ରୀତି କେବଳ ମନୁଷ୍ୟ ଜନ୍ମ ଛଡ଼ା ଅନ୍ୟ ଜନ୍ମରେ ନାହିଁ। ଆପଣ ଦେଖନ୍ତୁ, ଚରାଚର ଜଗତରେ ମହାପ୍ରଭୁ ସମସ୍ତଙ୍କୁ, ସମସ୍ତ ପ୍ରାଣୀଙ୍କର ପ୍ରାଣ ମହାପ୍ରଭୁ ଜଗନ୍ନାଥ ପରମାତ୍ମା। ସିଏ ପରମାତ୍ମାଙ୍କୁ ପାଇବାର ରୀତି କେବଳ ମନୁଷ୍ୟ ଜନ୍ମ ଛଡ଼ା ଅନ୍ୟ ଜନ୍ମରେ ନାହିଁ। ଗାଈ ମନୁଷ୍ୟ ଠାରୁ ଅଧିକ ପବିତ୍ର। ଗୋମାତା ଗାଈ ମନୁଷ୍ୟ ଠାରୁ ଅଧିକ ପବିତ୍ର। ଏପରିକି ତାର ଗୋବର ଗୋମୂତ୍ର ପ୍ରତ୍ୟେକ କାର୍ଯ୍ୟରେ ଆମର ଲାଗୁଥାଏ ପବିତ୍ରତାର ଭାବ ନେଇ। ତାର ଖୁରାଘାତରୁ ଉଡ଼ି ଯାଉଥିବା ଯେଉଁ ଗୋଧୂଳି ସମୟ, ବର୍ତ୍ତମାନ ଯେଉଁ ଗୋଧୂଳି ସମୟ କୁହାଯାଏ, ତା ଖୁରାରୁ ଯେଉଁ ଉଡ଼ୁଥିବା ଧୂଳି ମଧ୍ୟ ପବିତ୍ର ନା ନାହିଁ? କିନ୍ତୁ ଗାଈ ପରମାତ୍ମାଙ୍କୁ ପାଇବାର ଯୋଗ୍ୟତା ନାହିଁ ଗାଈଠାରେ। ଗୋରୁ ଜନ୍ମରେ ଏ ରୀତି ନାହିଁ। ଏ ଯୋଗ୍ୟତା କେବଳ ମନୁଷ୍ୟର ଅଛି। ପରମାତ୍ମା ପ୍ରାପ୍ତି ପାଇଁ କୌଣସି ବି ମନୁଷ୍ୟ ଅନାଧିକାରୀ ନୁହେଁ, ଅନାଧିକାରୀ ନୁହଁ, ଅଧିକାରୀ ପରମାତ୍ମାକୁ ପାଇବ। ସମସ୍ତେ ଲକ୍ଷପତି ବା ସମସ୍ତେ କୋଟିପତି ହୋଇପାରନ୍ତି ନାହିଁ। ସମସ୍ତେ ଲକ୍ଷପତି କୋଟିପତି ହେଇପାରିବେ ନାହିଁ, କିନ୍ତୁ ସମସ୍ତେ ପରମାତ୍ମାଙ୍କୁ ପାଇପାରିବେ। ସମସ୍ତେ ଧନ ପାଇପାରିବେ ନାହିଁ, ସମସ୍ତେ ପରମାତ୍ମାଙ୍କୁ ପାଇପାରିବେ। ସେ ପୁରୁଷ ହେଇଥାଉ, ସ୍ତ୍ରୀ ହେଇଥାଉ, ବ୍ରାହ୍ମଣ ହେଇଥାଉ, ଶୂଦ୍ର ହେଇଥାଉ, ସାଧୁ ହେଇଥାଉ, ଗୃହସ୍ଥ ହେଇଥାଉ, ଛୋଟ ହଉ, ବଡ଼ ହଉ, ରୋଗୀ ହଉ, ନିରୋଗୀ ହଉ, ବିଦ୍ୱାନ ହଉ, ମୂର୍ଖ ହଉ, ଯିଏ ହଉ ନା କାହିଁକି, ପରମାତ୍ମାଙ୍କୁ ପାଇବାର ରୀତି ତାର ରହିଛି। ଅର୍ଥାତ୍ ଏମାନେ ସମସ୍ତେ ପରମାତ୍ମାଙ୍କୁ ପାଇପାରିବେ। ଗୋଟିଏ ମାର ପୁଅମାନଙ୍କ ମଧ୍ୟରୁ କେହି ବଡ଼ ତ କେହି ଛୋଟ ହୁଏ, କେହି ଶିକ୍ଷିତ ତ କେହି ଅଶିକ୍ଷିତ ହୁଏ, କେହି ଧନୀ ତ କେହି ନିର୍ଦ୍ଧନୀ ହୁଏ, କେହି ଯୋଗ୍ୟ ତ କିଏ ଅଯୋଗ୍ୟ ହୁଏ। କିନ୍ତୁ ମାକୁ ନିଜର କହିବାରେ ସମସ୍ତଙ୍କର ସମାନ ଅଧିକାର ଥାଏ। ଅଯୋଗ୍ୟଟେ ସିଏ କହିବ ମୋ ମା, ଯୋଗ୍ୟ ଯେ ସିଏ କହିବ ଇଏ ମୋ ମା, ଧନୀ ଯିଏ କହିବ ମା, ନିର୍ଦ୍ଧନୀ ସିଏ କହିବ ମୋର ମା। ସେହିପରି ଭଗବାନଙ୍କୁ ନିଜର କହିବାର ଅଧିକାର ସମସ୍ତଙ୍କର ସମାନ। ସମସ୍ତେ ଭଗବାନଙ୍କୁ କହିପାରିବେ। ତେଣୁ ନିଜେ ମୁଁ ଯୋଗ୍ୟ ନୁହଁ, ମୋର ଭକ୍ତିଭାବ ନାହିଁ, ମୋର ଶ୍ରଦ୍ଧା ନାହିଁ, ମୁଁ ଭଗବାନଙ୍କୁ ଭକ୍ତି ମୋ ମନ ଭିତରେ ଆସୁନି, ବିଶ୍ୱାସ ଆସୁନି, ମୋର ଜ୍ଞାନ ନାହିଁ, ମୁଁ ପାଠ ପଢ଼ିନି, ମୁଁ ଅଜ୍ଞାନୀ, ମୁଁ ଭକ୍ତ ନୁହଁ, ମୁଁ ଯୋଗୀ ନୁହଁ, ମୁଁ ଅଯୋଗ୍ୟ, ମୁଁ ଅଧିକାରୀ ନୁହେଁ, ଏପରି ଭାବି କେବେ ହେଲେ ଯଦି ଧୈର୍ଯ୍ୟହରା ହେଇଯିବେ, ତେବେ ଭଗବାନଙ୍କୁ ପାଇପାରିବେ ନାହିଁ। ତେଣୁ ଏ ଧୈର୍ଯ୍ୟହରା ହେବା ଉଚିତ ନୁହେଁ, ବରଂ ଭଗବାନଙ୍କୁ କହିବା, ମୁଁ କିଛି ନହେଲେ ବି ଆପଣଙ୍କର ଅଂଶ, ମୁଁ ଯେ ଆପଣଙ୍କର ଏବଂ ଆପଣ ମୋର, ଏଥିରେ ଦ୍ୱିମତ ନାହିଁ। ନିଃସନ୍ଦେହରେ ଦୃଢ଼ତାର ସହିତ ଭଗବାନଙ୍କ ସହିତ ଭଜନ କରିବେ, ଭଗବାନଙ୍କର ନାମ କୀର୍ତ୍ତନ କରିବେ, ଭଗବାନଙ୍କୁ ପାଇଯିବେ, ନିଃସନ୍ଦେହରେ ପାଇଯିବେ, ସମସ୍ତେ ପାଇଯିବେ। ତେଣୁ ସେ କଥା, ଭଗବତ ପ୍ରାପ୍ତି ସବୁଠୁ ଉତ୍ତମ, ସିଧା ସରଳ, ସବୁଠି ଭଗବାନ, ସବୁ ଭଗବାନ। ଚିନ୍ତା କରିବେ, ଚିନ୍ତା କରିବେ, ମୁଁ ମନ ଭିତରେ ସଦାବେଳେ ଯେଉଁ କୁହନ୍ତି ଆମେ ସକଳ ଘଟେ ନାରାୟଣ, ସକଳ ଘଟରେ ନାରାୟଣ, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଯେପରି ମାଟି ପାତ୍ରଟିଏ ତିଆରି ହୁଏ, ବିଭିନ୍ନ ପ୍ରକାର ମାଟି ପାତ୍ର ଅଛି, ମାଠିଆ ଅଛି, କଳସ ଅଛି, ସରା ଅଛି, ଓଳିଆ, ଯାହା ବି ମାଟି ପାତ୍ର ରହିଛନ୍ତି, ସେ ମାଠିଆ ଧରନ୍ତୁ ମାଟି ପାତ୍ରଟିଏ ଭାଙ୍ଗିଲା, ସେ ଶେଷରେ ମାଟିରେ ହିଁ ମିଶିଯାଏ। ଯେପରି ମାଠିଆ ମାଟିରେ ତିଆରି ହୁଏ, ଶେଷକୁ ତାର ମାଟିରେ ହିଁ ମିଶିଥାଏ, ସେହିପରି ସମଗ୍ର ସଂସାର ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୁଏ ଏବଂ ପରମାତ୍ମାଙ୍କ ଠାରେ ହିଁ ବିଲୀନ ହୋଇଯାଏ। ଅତଏବ ସବୁକିଛି ପରମାତ୍ମା ହିଁ ଅଟନ୍ତି। ଏ କଥାକୁ ବିଶ୍ୱାସର ସହିତ ଯେଉଁମାନେ ଚିନ୍ତନ କରିଥାନ୍ତି, ଭଗବାନଙ୍କର ଅପାର କୃପା ଲାଭ କରନ୍ତି।
ବା ଭଗବାନଙ୍କର ଆମ ଉପରେ କୃପା ରହିଛି, ସେଥିପାଇଁ ଆମକୁ ଏପରି ଦର୍ଶନ ମିଳୁଛି। ପ୍ରଭୁଙ୍କର ଦର୍ଶନ ମିଳୁଛି, ସେବାର ଦର୍ଶନ ମିଳୁଛି, ବେଶର ଦର୍ଶନ ମିଳୁଛି, ଯାତ୍ରା ଉତ୍ସବର ଦର୍ଶନ ମିଳୁଛି। ଭଗବାନଙ୍କର କୃପା ଆମ ଉପରେ ଅଛି ବୋଲି ଆମକୁ ଦର୍ଶନ କରିବାର ସୁଯୋଗ ଦେଉଛନ୍ତି। କୃପା ନଥିଲେ ଏଭଳି ଦର୍ଶନ ମିଳନ୍ତା ନାହିଁ। ନିଜର ବଳ, ଧନ, ବିଦ୍ୟା, ଯୋଗ୍ୟତା, ଉଦ୍ୟମ ଦ୍ୱାରା ଏପରି କଥା ପାଇବା ସମ୍ଭବପର ନୁହଁ। ଭଗବାନଙ୍କର ଅହେତୁକୀ କୃପାରୁ ହିଁ ଏ କଥା ଆମକୁ ଦେଖିବାକୁ ମିଳୁଛି ବା କଥା ଶୁଣିବାକୁ ମିଳୁଛି। ନିଜର ମନର କଥା, ନିଜର ମନ, ବାଣୀ, ଦୃଷ୍ଟି ଦ୍ୱାରା ହିଁ ଆମେ ସବୁକିଛି ପରମାତ୍ମାଙ୍କୁ ସ୍ୱୀକାର କରିଯିବା, ଆଳତୀ ଦର୍ଶନ କରିବା। ଶନିବାର ଆଜି ହନୁମାନଙ୍କର ଆଳତୀ, ଯେଉଁ ଆଳତୀର ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳତାର ସହିତ ଥାଆନ୍ତି। ଆଳତୀ ଦର୍ଶନ ବେଳେ ସେ ଦେବତାଙ୍କ ପାଖରେ, ଯେଉଁ ଦେବତାଙ୍କର ଆଳତୀ ହୁଏ ସେଇ ଦେବତାଙ୍କ ପାଖରେ ଆମେ ସମର୍ପିତ ହେଇଯାଉ, ତାଙ୍କ ପାଦ ତଳେ ଶରଣ ପଶିଯାଉ। ଶରଣ ପଶିଯିବା ହିଁ ଏକମାତ୍ର ସହଜ ଉପାୟ, ଶରଣାଗତି, ଶରଣାଗତ। ଆଳତୀ ବାହ୍ୟ ପ୍ରଦେଶରେ ଆଣି ସେବକ ତାଙ୍କର ତୀର୍ଥରାଜ ମହୋଦଧିଙ୍କ ଉଦ୍ଦେଶ୍ୟରେ, ନୀଳଚକ୍ରଙ୍କର ଉଦ୍ଦେଶ୍ୟରେ, ଅନ୍ୟାନ୍ୟ ଦେବଦେବୀମାନେ ଯେଉଁମାନେ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି
ଜୟ ଜଗନ୍ନାଥ,
ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦର୍ଶନ କରନ୍ତି। କାରଣ ଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଜଗନ୍ନାଥଙ୍କର।
ଜୟ ଜଗନ୍ନାଥ।
ନିଜେ ଜଗତକୁ ଜଗିଛନ୍ତି, ତାଙ୍କ ମନ୍ଦିରକୁ ଜଗିବା ପାଇଁ ଦେବତାମାନଙ୍କୁ କହିଛନ୍ତି। ଏ ସଂସାର, ଏ ସୃଷ୍ଟି ସିଏ ଜଗିଛନ୍ତି। ସିଏ ଯଦି ନ ଜଗିବେ ସୃଷ୍ଟି ପଳେଇବ, ଏ ସଂସାର ବିଲୀନ ହେଇଯିବ। କିନ୍ତୁ ତାଙ୍କର ନୀଳଚକ୍ରକୁ ଜଗିବେ ହନୁମାନ ଜଗିବେ, ତାଙ୍କର ଶ୍ରୀମନ୍ଦିରକୁ ଜଗିବେ ହନୁମାନ ଜଗିବେ, ତାଙ୍କର ଶ୍ରୀକ୍ଷେତ୍ରକୁ ଜଗିବେ ଅଷ୍ଟଶକ୍ତି ଜଗିବେ, ଅଷ୍ଟଶମ୍ଭୁ ଜଗିବେ। ତେଣୁ ପ୍ରଭୁଙ୍କର ଏ ବିଚିତ୍ର ଲୀଳାକୁ କେହି ବୁଝିପାରି ନାହାନ୍ତି। ନିଜେ ଜଗିଛନ୍ତି ସାରା ସଂସାରକୁ, ତାଙ୍କର ମନ୍ଦିରକୁ, ତାଙ୍କର କ୍ଷେତ୍ରକୁ ଜଗିବା ପାଇଁ ମଧ୍ୟ ଦେବତାମାନେ ରହିଛନ୍ତି। ତେଣୁ ସେଇ ସର୍ବଜ୍ଞାତ ସର୍ବବ୍ୟାପ୍ତ ପ୍ରଭୁ ନିଜେ ତାଙ୍କର ଲୀଳା କରୁଛନ୍ତି, କାହିଁକି ନା କିଛି ଶିକ୍ଷା ଦେବା ପାଇଁ। ଯେଉଁ କୁହାଗଲା ପ୍ରଭୁ ଯାହା କିଛି କରନ୍ତି କିଛି ନୀତି ଶିକ୍ଷା ଆସିଥାଏ ଭକ୍ତ ସମାଜ ପାଇଁ, ତାହା ହିଁ ସତ୍ୟ, ତାହା ହିଁ ସତ୍ୟ। କାରଣ ମନ, ବାଣୀ, ଦୃଷ୍ଟି ଦ୍ୱାରା, ଅନ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା କିଛି ଗ୍ରହଣ କରାଯାଏ ସେ ସବୁ ହିଁ ଭଗବାନ, ତାଙ୍କ ବ୍ୟତୀତ ଆଉ କିଛି ନାହିଁ। ଏ ସିଦ୍ଧାନ୍ତରେ ଯିଏ ପହଞ୍ଚି ଯାଆନ୍ତି, ଶୀଘ୍ର ବୁଝି ଯାଆନ୍ତି, ସ୍ୱୀକାର କରି ଯାଆନ୍ତି, ଭଗବାନଙ୍କୁ କୃପାକୁ ଅନୁଭବ କରିବା ତାଙ୍କ ପାଇଁ ବିଳମ୍ବ ହୋଇନଥାଏ, ତାଙ୍କ ପାଇଁ ବିଳମ୍ବ ହୋଇନଥାଏ। ଖୁବ୍ ଶୀଘ୍ର ସେ ଭଗବାନଙ୍କ ସହିତ ତାଙ୍କର ସମ୍ପର୍କ ଆସିଯାଇଥାଏ ଏବଂ ଇଏ ମାୟା ସଂସାରରୁ ସେ ମୁକ୍ତି ପାଇଯାଆନ୍ତି, ଉଦ୍ଧାର ପାଇଯାଆନ୍ତି। ମାୟା ସଂସାରରୁ ସେ ଉଦ୍ଧାର ପାଇଯିବେ। ଆତ୍ମକଲ୍ୟାଣ ଚାହୁଁଥିବା ମନୁଷ୍ୟଙ୍କ ପାଇଁ ତିନୋଟି ମାର୍ଗ, ଯୋଗ ମାର୍ଗ, ଗୋଟିଏ ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ। ତିନୋଟି ବ୍ୟତୀତ ଆତ୍ମକଲ୍ୟାଣର ଅନ୍ୟ କୌଣସି ମାର୍ଗ ନାହିଁ ବୋଲି ଶାସ୍ତ୍ରମାନେ କହିଥିଲେ। ସଂସାରରୁ ସମ୍ବନ୍ଧ ଛିନ୍ନ କରି ପରମାତ୍ମାକୁ ପାଇବାରେ ମୁଖ୍ୟ ହେଉଛନ୍ତି କିଏ? କର୍ମ, ଜ୍ଞାନ, ଭକ୍ତି। ତେଣୁ ଏକଥାକୁ ଯିଏ ସ୍ୱୀକାର କରିଥାଏ, ଅର୍ଥାତ ବାଣୀ ତାର ଅର୍ଥ ସବୁକିଛି କି ସେ ହୃଦୟଙ୍ଗମ କରିଥାଏ, ସେ ଭଗବାନଙ୍କର କଥା ଚିନ୍ତା କରିଥାଏ। ଧ୍ୱଜାବନ୍ଧା ସେବକ ତାଙ୍କର ପହଞ୍ଚିଛନ୍ତି ଆହୁରି ଅନେକ ପତାକାକୁ ନେଇ। ଏ ପତାକା କେଉଁଠାରେ ସ୍ଥାନିତ କରିବେ ନା, ଏ ପତାକା ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି, ତାଙ୍କର ପୃଷ୍ଠଭାଗରୁ କାଢ଼ୁଛନ୍ତି। ଯେତିକି ଗଣ୍ଠିଲା ଦେଖୁଛନ୍ତି, ପ୍ରତି ଗଣ୍ଠିଲା ଯେତେ ଗଣ୍ଠିଲା ହେଲା ସେ ତାଙ୍କ ପୃଷ୍ଠଭାଗରେ ନେଇ ଆସିବାର କୌଶଳ ଏମାନଙ୍କୁ ଜଣା। ପତାକା ଆଣି ସେ ଗଣ୍ଠି କେଉଁଠି ପଡ଼ିଛି ଖୋଜୁଛନ୍ତି। ସେ ପତାକାର ମାଳାକୃତି ପତାକା ସେ ସ୍ଥାନିତ କରିବେ ଅରଦ୍ୱାରା। ପ୍ରତିଦିନ ଯେଉଁ ଅରଦ୍ୱାରା ସେ ବାନ୍ଧିଥାନ୍ତି, ଆଜି ବି ସେ ଅରଦ୍ୱାରା ବାନ୍ଧିବେ।
ନହେଲେ ରଖିଦିଅନ୍ତି, ରଖିକି ବି ବାନ୍ଧି ଦିଅନ୍ତି। ଏବଂ ଆଉ ଏକ ଗଳାରେ ଗୋଟେ ହଳଦିଆ ରଙ୍ଗର ପତାକା ଆମକୁ ଦୃଶ୍ୟମାନ ହେଉଛନ୍ତି। ହୁଏତ ସେ ପତିତ ପାବନ ପତାକା ଆଜି ନୀଳଚକ୍ର ଅକ୍ଷୟ ଦଣ୍ଡକୁ ଯାଇପାରେ। ପ୍ରଭୁଙ୍କର ଆଦେଶ ଅଛି, ଯେ ପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡରେ ପତାକା ପହଞ୍ଚି ନାହିଁ, ଲାଗି ହୋଇନାହିଁ, କେଉଁ ରଙ୍ଗର ପତାକା କହିବା, କାରଣ ଆମେ କହିବା ଗୋଟିଏ, ହଠାତ୍ ମହାପ୍ରଭୁ ପରିବର୍ତ୍ତନ କରିଦେବେ। ଏ ଲୀଳା ବି ମହାପ୍ରଭୁ କରନ୍ତି, ତାଙ୍କ ପାଇଁ କିଛି ଅଛପା ନୁହେଁ, କରିଦେବେ। କାରଣ ଯେତେବେଳେ ଦେଖିବେ ଇଏ ଚାହୁଁଛି ଏ ରଙ୍ଗ ବନ୍ଧା ହେବା ପାଇଁ, ସେ ବାନ୍ଧିବେନି। କାଳେ ମନ ଭିତରେ କାହିଁକି ବାନ୍ଧନ୍ତିନି ନା, ତାର ମନ ଭିତରେ ଗର୍ବ, ଅହମ୍ଭାବ, ଅଭିମାନ ନ ଆସୁ ଯେ ମୁଁ କହିଥିଲି ପତାକା ବନ୍ଧା ହେଇଗଲା ବୋଲି। କେବଳ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଏ ଚିନ୍ତା। ମଙ୍ଗଳମୟ ଠାକୁର, ଆମେ କହିଛେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଏହା ହିଁ ସତ୍ୟ, ସତ୍ୟ, ସତ୍ୟ। ଆମେ ଆମର ଅମଙ୍ଗଳ ଚିନ୍ତା କରିବା, ଆମେ ଭାବିପାରିବାନି ଏକଥା କହିଲେ ଆମର ମଙ୍ଗଳ ହେବ କି ଅମଙ୍ଗଳ ହେବ। କିନ୍ତୁ ମହାପ୍ରଭୁ ଜାଣିଛନ୍ତି ଇଏ କଥା କହିଲେ ୟା ପାଇଁ କେତେ ମଙ୍ଗଳଦାୟକ, କେତେ ଅମଙ୍ଗଳଦାୟକ, ସେ କଥା ସିଏ ଜାଣିଛନ୍ତି। ତେଣୁ ଆମକୁ ଯଦି ଆମେ ଶରଣାପନ୍ନ ହେଇଥିବା, ଆମକୁ ଭଗବାନ ନିଜର କରିଥିବେ, ଆପଣାର କରିଥିବେ, ଆମ ତୁଣ୍ଡରେ ସେ କଥାକୁ କୁହାଇ ଦେବେ ନାହିଁ। ସେଇଥିପାଇଁ ଯାହା କିଛି କହିବା, କହିବା ପୂର୍ବରୁ ପ୍ରଭୁଙ୍କୁ ସମର୍ପି ଦେବା, କରିବା ପୂର୍ବରୁ ପ୍ରଭୁଙ୍କୁ ସମର୍ପି ଦେବା, ଯାତ୍ରା ପୂର୍ବରୁ ପ୍ରଭୁଙ୍କୁ ସମର୍ପି ଦେବା। ସବୁକିଛି ଆମେ ଯେତେବେଳେ କରୁଛେ, ଆମେ ଭାବିବା ନାହିଁ ଆମେ କରୁଛେ ବୋଲି। ପ୍ରଭୁ, ଇଏ ଆପଣଙ୍କର ଆଦେଶ, ଆଦେଶକୁ ଆପଣଙ୍କର ମୁଁ ପାଳନ କରୁଛି, ମୁଁ ଆଜ୍ଞାବହ, ଆଦେଶ ପାଳନ କର। ଆପଣ ଯାହା ଆଦେଶ କରୁଛନ୍ତି ତା ଆଜି ଆପଣଙ୍କର ଆଦେଶ ହେଇଛି, ମୋତେ ସେ ସ୍ଥାନକୁ ଯିବାକୁ ପଡ଼ିବ, ଯାତ୍ରା କରିବାକୁ ପଡ଼ିବ। ପ୍ରଭୁ, ଯାତ୍ରାର ସବୁ ଅମଙ୍ଗଳ ମଙ୍ଗଳ ଆପଣଙ୍କୁ ଜଣା। ତେଣୁ ଆମେ କେବଳ ନିମିତ୍ତ ମାତ୍ର ଅକିଞ୍ଚନ, ସେ ସ୍ଥାନକୁ କେବଳ ଯିବାକୁ ହବ। ପଥରେ ମାର୍ଗରେ ଯାହା କିଛି ସବୁ ଆପଣଙ୍କୁ ଲାଗିଲା ସମର୍ପି ଦେଉଛନ୍ତି ସେବା, ସମର୍ପି ଦେଉଛନ୍ତି ସେବା, ଧ୍ୱଜାବନ୍ଧା ସେବା, ଧ୍ୱଜାବନ୍ଧା ସେବକ ଗୋଟିକ ପରେ ଗୋଟିଏ ଗୋଟିଏ ପତାକା ଗଣ୍ଠିଲି ରଖୁଛନ୍ତି, ଆଉ ଗୋଟିଏ ପତାକା ବାହ୍ୟ ଚକ୍ରରେ ବାନ୍ଧୁଛନ୍ତି। ଏସବୁ ତାଙ୍କର କ୍ରିୟା କରୁଛନ୍ତି। କ୍ରିୟା ଭିତରେ ବି ତାଙ୍କର ପ୍ରଭୁଙ୍କର ନାମ ଚାଲିଛି, ପ୍ରଭୁଙ୍କ ସହିତ କଥୋପକଥନ ଚାଲିଛି, ପ୍ରଭୁଙ୍କର ଚିନ୍ତନ ଚାଲିଛି। ଯେ ପର୍ଯ୍ୟନ୍ତ ସେବା ବଢ଼ି ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ଭାବନା, ଚିନ୍ତନ, ମନ ଭିତରେ ପ୍ରଭୁଙ୍କର ଗୁଣକୀର୍ତ୍ତନ। ନୀଳଚକ୍ରକୁ ଧରିଲେ ସ୍ୱତଃ କୀର୍ତ୍ତନ ମନ ହେଇଯିବ। ଯେଉଁ ନୀଳଚକ୍ରକୁ ଦର୍ଶନ କରିଦେଲେ ଆମେ ଭାବ ବିହ୍ୱଳ ହେଇଯାଉଛେ, ସେ ନୀଳଚକ୍ରକୁ ସେ ସ୍ପର୍ଶ କରୁଛନ୍ତି, ପ୍ରଣାମ କଲେ, ଅର୍ଥାତ୍ କର୍ଣ୍ଣିକା ନିକଟକୁ ଯାତ୍ରା ତାଙ୍କର ଆରମ୍ଭ କଲେ। ଯେତେବେଳେ ଯାତ୍ରା କରନ୍ତି ସେ ସ୍ମରଣ କରିଦିଅନ୍ତି, କହିଦିଅନ୍ତି, ପ୍ରଭୁ କର୍ଣ୍ଣିକା ନିକଟକୁ ଆମ୍ଭେ ଯିବାକୁ ହବ ଆପଣଙ୍କର ସେବା କରିବା ପାଇଁ। ତେଣୁ ସେ ସ୍ଥାନରେ କିଭଳି ସେବା ସମ୍ପନ୍ନ କରି ଆମେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ ଆମକୁ କରିବେ, ସେ କଥା ଆପଣଙ୍କୁ ଜଣା। ସଂସାରରେ ଟିକେ ମଙ୍ଗଳ କରିଦିଅନ୍ତୁ ମଙ୍ଗଳମୟ ଠାକୁର। ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ସେ ଯାଇଛନ୍ତି, ତେଣୁ ପ୍ରଭୁ ତାଙ୍କୁ ତାଙ୍କର ମଙ୍ଗଳ ଚିନ୍ତା, ମଙ୍ଗଳ ପ୍ରାର୍ଥନା ସ୍ୱୀକାର କରୁଛନ୍ତି।
ଜୟ ଜଗନ୍ନାଥ।
ୟା ହାତକୁ ସମର୍ପି ଦେଉଛନ୍ତି। ଏପଟେ ଭକ୍ତମାନେ ବି ସମ୍ପୂର୍ଣ୍ଣ ରୂପେ ସମର୍ପି ଯାଇଛନ୍ତି, ପରିବାରକୁ ସମର୍ପି ଦେଇଛନ୍ତି।
ଜୟ ଜଗନ୍ନାଥ।
ଏ ସମୟରେ କେହି ସ୍ଥିର ହେଇକି ରହନ୍ତି ନାହିଁ, ସମସ୍ତେ ସମର୍ପି ଯାଇଥାନ୍ତି।
ଜୟ ଜଗନ୍ନାଥ।
ଆମେ ବି ସମର୍ପି ଯିବା, ଆପଣମାନେ ବି ସମର୍ପି ଯାଆନ୍ତୁ।
ଜୟ ଜଗନ୍ନାଥ।
ଏ ସମୟ ହେଉଛି ପ୍ରଭୁଙ୍କର ଚିନ୍ତନ କରିବାର ସମୟ, ଭଜନ କରିବାର ସମୟ, ପ୍ରଭୁଙ୍କୁ ଗୁହାରି କରିବାର ସମୟ, ପ୍ରଭୁଙ୍କୁ କହିବାର ସମୟ।
ଜୟ
ଏ ସମୟଟି ସବୁ ଯେମିତି ଗୋଟେ ଗୋଟେ ସମୟ, ଗୋଟେ ଗୋଟେ ତିଥି, ଗୋଟିଏ ଗୋଟେ ଦିବସର ପାଞ୍ଜି ଦେଖାଯାଏ ନାହିଁ। ଅକ୍ଷୟ ତୃତୀୟାଟି ଆସିବ, ପାଞ୍ଜି ଦେଖାଯିବନି, କାହିଁକିନା ସବୁ ମାହେନ୍ଦ୍ର ବେଳା, ଅଶୁଭ ବେଳା ନଥାଏ। ତେଣୁ ଯେତେବେଳେ ପ୍ରଭୁଙ୍କର ପରିବର୍ତ୍ତନ ଆସିଥାଏ, ଧ୍ୱଜା ପରିବର୍ତ୍ତନର ସମୟ, ଏ ସମୟଟି ସବୁ ଶୁଭ ସମୟ। ଇଏ ଯାହା ଏ ସମୟରେ କହିବେ ତାହା ହିଁ ଆପଣଙ୍କର ଫଳପ୍ରଦ ହେବ। ସମସ୍ତଙ୍କର କହିବାର, ସମସ୍ତଙ୍କର ପ୍ରଶ୍ନ ଭିନ୍ନ ଭିନ୍ନ ରହେ। ସମସ୍ତେ ସମସ୍ତଙ୍କର ପ୍ରଶ୍ନକୁ ଧରି ମନ ଭିତରେ ଆପଣମାନେ ଅଛନ୍ତି। ଏଇ ଉଲାଗି ଏବଂ ଲାଗି ସମୟ ଭିତରେ ଆପଣ କହିଦିଅନ୍ତୁ, ଦେଖିବେ ଯେତେବେଳେ ପତିତ ପାବନ ବାନା ସମ୍ପୂର୍ଣ୍ଣ ଭାବେ ଅକ୍ଷୟ ଦଣ୍ଡରେ ଧ୍ୱଜାବନ୍ଧା ସେବକ ସ୍ଥାପନା କରି ତାର ଅଗ୍ରଭାଗକୁ ବାନ୍ଧିଦେଲେ, ସେ ସମୟରେ ପ୍ରଣାମ କରିବେ। ଏ କାର୍ଯ୍ୟ ପ୍ରଭୁ ଆପଣଙ୍କୁ ଲାଗିଲା, ଏ କାର୍ଯ୍ୟର ଦାୟିତ୍ୱ ଟିକେ ଆପଣ ନେବେ, ଏ ଅକିଞ୍ଚନ ପ୍ରାର୍ଥନା କରୁଛି। ପ୍ରାର୍ଥନା କରିବେ ପ୍ରଭୁଙ୍କୁ, ଦାୟିତ୍ୱ ଦେବେ, ପ୍ରାର୍ଥନା କରିକି ଦେବେ। ଆତ୍ମୀୟତାର ଭାବ ପ୍ରଦର୍ଶନ କରିବା ସହିତ ଭକ୍ତିଭାବ ପ୍ରଦର୍ଶନ କରି ବ୍ୟାକୁଳତା ପ୍ରଦର୍ଶନ କରିବେ। କାରଣ କେତେ ବ୍ୟାକୁଳ ଅଛନ୍ତି ଆପଣ ଏ କାର୍ଯ୍ୟରୁ ମୁକ୍ତି ପାଇବା ପାଇଁ, ଏ କାର୍ଯ୍ୟରୁ ସିଦ୍ଧି ପାଇବା ପାଇଁ, ସେଇଟା ଆଗ ବଡ଼ କଥା। ପ୍ରଭୁ ତା ଦେଖିବେ ୟାର ବ୍ୟାକୁଳତା କେତେ ଅଛି,
ଜୟ ଜଗନ୍ନାଥ।
କେତେ ସେ ଚାହୁଁଛି ପ୍ରକୃତରେ ବାସ୍ତବରେ ଇଏ ଯନ୍ତ୍ରଣା ଭୋଗୁଛି କାର୍ଯ୍ୟରୁ, ସେ ସବୁ ପରଖି ନିରୀଖି ସବୁ କିଛି କରି ଉଦ୍ଧାର କରିଦେବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତେଣୁ ଭକ୍ତ ସମୁଦ୍ର କୂଳରେ ଯେମିତି ତୀର୍ଥରାଜ ମହୋଦଧି କୂଳକୁ ଯାଇ
ଜୟ ଜଗନ୍ନାଥ।
ସମସ୍ତ ଆତ୍ମୀୟତା ଭାବ, ପବିତ୍ରତା ଭାବ
ଜୟ ଜଗନ୍ନାଥ।
ଆଣିଥାନ୍ତି, ପ୍ରଭୁଙ୍କର ନୀଳଚକ୍ରରେ ଧ୍ୱଜାବନ୍ଧା ସମୟରେ ସିଂହଦ୍ୱାର ମୁହଁରେ ବଡ଼ଦାଣ୍ଡରେ ଠିଆ ହେଇ ଆବାଳ ବୃଦ୍ଧ ବନିତା ଶିଶୁଠାରୁ ଆରମ୍ଭ କରି, କାରଣ ପ୍ରଭୁଙ୍କୁ ପାଇବାର ଅଧିକାର ସମସ୍ତେ, ଅନାଧିକାର କେହି ନୁହେଁ। ଜ୍ଞାନୀ ପାଇବ, ମୂର୍ଖ ପାଇବ, ଶୂଦ୍ର ପାଇବ, ବ୍ରାହ୍ମଣ ପାଇବ, ସାଧୁ ପାଇବ, ସନ୍ଥ ପାଇବ, ଅଜ୍ଞାନୀ ପାଇବ, ଜ୍ଞାନୀ ପାଇବ। ତେଣୁ କୁହାଗଲା ଭଗବାନଙ୍କ କୃପାକୁ ସମସ୍ତେ ପାଇବେ, ପରମାତ୍ମା ପ୍ରାପ୍ତି ସମସ୍ତେ ହେଇପାରିବେ। ଏ ଅଧିକାର ମହାପ୍ରଭୁ କେବଳ ମଣିଷକୁ ଦେଇଛନ୍ତି। ଧ୍ୱଜାବନ୍ଧା ଦର୍ଶନ କରି ଆପଣ ଆପଣଙ୍କର ମନର କଥା ପ୍ରଭୁଙ୍କୁ, ମନୁଆ ଠାକୁରକୁ କହିଛନ୍ତି। ପ୍ରଭୁ ସମସ୍ତ ମନସ୍କାମନା ପୂରଣ କରିବେ, କାରଣ ସିଏ ପୂରଣ କରନ୍ତି ବୋଲି ପ୍ରଭୁଙ୍କୁ ସମସ୍ତେ ଡାକନ୍ତି। ଆମେ ବି ପ୍ରଭୁଙ୍କୁ ଡାକିଛେ, ପ୍ରଭୁ ଆପଣଙ୍କର ଧ୍ୱଜାବନ୍ଧା ଦର୍ଶନ କରିଛୁ, କୃପା ମଧ୍ୟ କରିଛନ୍ତି, ଆମର ସମସ୍ତ ଦାୟିତ୍ୱ ଆପଣ ନେବେ, କାରଣ ଆମେ ନିମିତ୍ତ ଅକିଞ୍ଚନ ଏ ଅଧମ। ଏଇ ପ୍ରାର୍ଥନା କରି ପ୍ରଭୁଙ୍କ ପାଖରେ ଆମେ ସମର୍ପି ଯିବା। କିଭଳି ନା ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ନବମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବା, ପରିବାରକୁ ସମର୍ପି ଦେବା, ସଂସାରର ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ ସନ୍ଧ୍ୟା।